ଅଧୀନ ବରପଲ୍ଲୀରୁ ମହୁଲିପଲ୍ଲୀ ରାସ୍ତା ମଝିରେ ଏକ ଆମ୍ବ ତୋଟାରେ ଚାଲିଥିଲା ବେଧଡ଼କ ଜୁଆ ଆଡ୍ଡା। ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି 91,000 ଟଙ୍କା ଜବତ କରିବା ସହ 10ଟି ମୋଟରସାଇକେଲକୁ ବି ଜବତ କରିଛି। ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସହ ଯୋଗାଯୋଗ କରିବାରୁ ଆସନ୍ତା ଦିନରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଜୁଆଡ଼ିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତପ୍ରକାଶ ରଖିଛନ୍ତି। ଗଞ୍ଜାମରୁ ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।